ଆପଣମାନେ ଦେଖିଥିବେ, ବହୁତ ସାରା ଘଣ୍ଟିର ଆକୃତି ରହିଛି। କେଉଁ କେଉଁ ଘଣ୍ଟିରେ ଭଗବାନ ଶ୍ରୀ ଗଣେଶ ବିରାଜମାନ ଅଛନ୍ତି, ସର୍ପାକୃତିର ଘଣ୍ଟି ଅଛି, କେଉଁ କେଉଁ ଘଣ୍ଟିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପ୍ରତିମା ରହିଛନ୍ତି। ତେଣୁ ଆମେ ଆମ ପୂଜା ଘରେ କେଉଁଭଳି ଘଣ୍ଟି ରଖିବା ଉଚିତ, କେଉଁ ଦେବତାଙ୍କର ବିଗ୍ରହ ଘଣ୍ଟି ଉପରେ ରହିଲେ ତାହା ଆମ ପୂଜା ଘରେ ଶୁଭ ହୋଇଥାଏ। ଶାସ୍ତ୍ର କୁହନ୍ତି, ନାଗାରୀ ଚିହ୍ନିତମ ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନମ କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ଶାସ୍ତ୍ର କହିଲେ କି ନାଗାରୀ ଚିହ୍ନିତମ ଘଣ୍ଟା, ଅର୍ଥାତ୍ ନାଗାରୀ, ନାଗମାନଙ୍କର ଅରି, ନାଗମାନଙ୍କର, ସର୍ପମାନଙ୍କର ଯିଏ ଶତ୍ରୁ, ସେ ହେଉଛନ୍ତି ଭଗବାନ ଶ୍ରୀ ଗରୁଡ଼। ଏଣୁ ଗରୁଡ଼ ମୂର୍ତ୍ତି ଥିବା ଘଣ୍ଟା ବା ଯେଉଁ ଘଣ୍ଟାର ଅଗ୍ରଭାଗରେ ପ୍ରଭୁ ଶ୍ରୀ ଗରୁଡ଼ଙ୍କର ମୂର୍ତ୍ତି ଥିବ, ସେହିଭଳି ଘଣ୍ଟି ଆମେ ଆମ ପୂଜା ଘରେ ରଖି ବଜାଇବା, ବାଦନ କରିବା ଶାସ୍ତ୍ରୋକ୍ତ।